ଆଜି ଓଭାଲରେ ଖେଳାଯିବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ବିନା ସେନା ବଳିଦାନ ବ୍ୟାଚ୍ ଥିବା ଗ୍ଲୋଭ୍ସ ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ଗ୍ଲୋଭ୍ସକୁ ନେଇ ବିବାଦ ହେବା ପରେ ଆଇସିସିର କଟକଣା ଜାରି କରିଛି। ତେଣୁ ବିନା ବଳିଦାନ ବ୍ୟାଚ୍ ଥିବା ଗ୍ଲୋଭ୍ସ ପିନ୍ଧି ୱିକେଟ୍ ପଛରେ ଜଗିବେ ମାହି। ଶୁକ୍ରବାର ପ୍ରେସ୍ ବିଜ୍ଞପ୍ତି ଜାରି କରି ଆଇସିସି କହିଥିଲା, ଧୋନିଙ୍କୁ ସେନା ବଳିଦାନ ବ୍ୟାଚ୍ ଥିବା ଗ୍ଲୋଭ୍ସ ପିନ୍ଧି ୱାର୍ଲଡ କପ୍ରେ ଖେଳିବାକୁ ଅନୁମତି ଦିଆଯାଇ ପାରିବ ନାହିଁ। ଧୋନିଙ୍କୁ ବିସିସିଆଇ ସମର୍ଥନ ସତ୍ତ୍ୱେ କିଛି ଶୁଣିନଥିଲା ଆଇସିସି। ଏହା ଦେଶପ୍ରେମର ଏକ ନିଦର୍ଶନ ବୋଲି ବହୁ କ୍ରିକେଟ ଖେଳାଳି ସହ ଦର୍ଶକ ଯୁକ୍ତି ବାଢ଼ିଥିଲେ। ଗତ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଏହି ଗ୍ଲୋଭ୍ସ ପିନ୍ଧିଥିଲେ ଧୋନି। ଏଥିରେ ଭାରତୀୟ ସେନାର ବଳିଦାନ ବ୍ୟାଚ୍ର ଚିହ୍ନ ରହିଥିଲା।